ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନାଲକୋ ନଗରରେ ଜାହେର୍ ପରିସରରେ ସାନ୍ତାଳୀ ଭାଷା ବିଜୟ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଲମ୍ବୋଦର ମାରାଣ୍ଡି ଉପଜିଲ୍ଲାପାଳ ଆସି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଦେବା ସହ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କୁଇଲୁ ହେମ୍ବ୍ରମ ମୋ ନାଁ। ଏଇଟା ଆଜି ଭାଷା ଦିବସ ରୂପେ ପାଳନ କରାଯାଉଛି। 2003 ମସିହାରେ 22 ଡିସେମ୍ବରରେ ଆମ ସାନ୍ତାଳୀ ଭାଷାଟାକୁ ଏଇଟ୍ ସିଡ୍ୟୁଲରେ ଆଦୃତ କରାଯାଇଥିଲା, ସେଇଥିପାଇଁ କରାହେଉଛି। ସବୁ ବର୍ଷ ଏରକମ ଏଇଭଳିଆ ଫଙ୍କସନ୍ ରଖା ହୁଏ ଆଉ ଗେଷ୍ଟମାନଙ୍କୁ ଡକା ହୁଏ ଆର୍ ସେମାନେ ସନ୍ଦେଶ ସବୁ ଦିଅନ୍ତି ନିଜ ଭାଷାକୁ ଚଳେଇବା ପାଇଁ କେମିତି, ପିଲାମାନେ ବି ସେଇଠୁ ଶିଖନ୍ତି କିଛି। ପିଢ଼ି ପାଇଁ ଏଇ ସନ୍ଦେଶ ଅଛି ଯେ ଆମର ଭାଷା ଦିବସଟା ଯେମିତି ସବୁଦିନ ମାନିବେ, ଆର୍ ଅଲଚିକିଟା ଯୋଉଟା ତିଆରି ହେଇଛି ବା ଆମ ପାଇଁ ଯୋଉଟା କରାହେଇଛି, ସେଇଟା ଆମର ପିଲାମାନେ ଶିଖିବେ ଆଉ ସ୍କୁଲ ଗୁଡ଼ାକରେ ମଧ୍ୟ ଏଗୁଡ଼ା ପଢ଼ା ହବ।
ମୁଖ୍ୟ ଅତିଥି ନିଜ ଅଭିଭାଷଣରେ ସାନ୍ତାଳୀ ଭାଷା ଓ ଲିପିକୁ ବଜାୟ ରଖିବାକୁ ସମସ୍ତ ଲୋକଙ୍କୁ କହିଥିଲେ ଓ ଭାରତ ସରକାରଙ୍କ ଦ୍ୱାରା ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦ ଡିସେମ୍ବର 22, 2003 ମସିହାରେ ସ୍ଥାନ ପାଇଥିଲା। ସେହି ଅବସରରେ ଭାଷା ବିଜୟ ଦିବସ ରୂପେ ପାଳନ କରାଯାଉଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଏଇ କାର୍ଯ୍ୟକ୍ରମଟା ଆମେ ସାନ୍ତାଳୀର ଭାଷା ଦିବସ, ଭାଷା ବିଜୟ ଦିବସ, ଏଇଟା 2003 ମସିହା ଡିସେମ୍ବର 22 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେଇଥିଲେ। ସେଇ ଦିନଠାରୁ ଆମେ ଯେତେ ସାରା ଭାରତ 22 ଡିସେମ୍ବରଟାକୁ ଭାଷା ଦିବସ ରୂପେ ପାଳନ କରୁଛେ ଏବଂ ଆଗାମୀ ପିଢ଼ି ପାଇଁ ଏଇଟା ଗୋଟେ ଦିଗ୍ଦର୍ଶନ ରହୁଛି। ଆଉ ଗୋଟେ ଆପଣମାନଙ୍କୁ ସଂକ୍ଷେପରେ କହିବା ପାଇଁ ଚାହେଁ ଯେ ଆମେ All India Santali Writer Association ବି କଣ୍ଟିନ୍ୟୁ ଚାଲୁଛି ଏବଂ ଏଇ ଯେଉଁ ଭାଷା ବର୍ତ୍ତମାନ ସମ୍ବିଧାନରେ ଅଷ୍ଟମ ଅନୁଚ୍ଛେଦରେ ଯେଉଁ ଦିନଠୁ ସ୍ଥାନ ପାଇଲା, ଏବେ ଭାରତ ସରକାର ଆସେମ୍ବଲିରେ ବି ଆମକୁ ସାନ୍ତାଳୀର ସ୍ପିଚ୍ ଦେବା ପାଇଁ ଆଉ ତାଙ୍କୁ ଆମକୁ ଗ୍ରହଣ କଲେ ଏବଂ ଆମର ଯେଉଁ MP ଭାଇମାନେ ଯେଉଁମାନେ ଯାଉଛନ୍ତି, ସେମାନେ ମଧ୍ୟ ଆମ ସାନ୍ତାଳୀରେ ସ୍ପିଚ୍ ଦେଉଛନ୍ତି। ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏମାନଙ୍କୁ ଗ୍ରହଣ କରୁଛନ୍ତି।